ରାଗ ଟିକେ ଅଧିକା ଲାଗୁଛି, ତା ବୋଲି କ'ଣ ଏମିତି ହବ? ଏତେ ବି ରାଗ ହେଇନି।
ଆରେ କ'ଣ କହୁଛ, ତମକୁ ରାଗ ଲାଗୁନି? ତମ ଜିଭ କ'ଣ ଲଙ୍କାରେ ତିଆରି ହେଇଛି ଯେ ତମକୁ ରାଗ ଜଣା ପଡୁନି?
ଆରେ କି କଥା, ମୋ ଜିଭ କ'ଣ ପାଇଁ ଲଙ୍କାରେ ତିଆରି ହେବ? ବରଂ ତମ ଜିଭ ଚିନିରେ ତିଆରି ହେଇଛି, ସେଇଥିପାଇଁ ତମକୁ ଏଇଟା ଏତେ ରାଗ ଲାଗୁଛି। କ'ଣ ଏତିକି ରାଗ ସମ୍ଭାଳି ପାରୁନ?
କ'ଣ ହେଲା, ତମେ ମୋତେ ଚ୍ୟାଲେଞ୍ଜ କରୁଛ? ଦେଖିବ ମୁଁ କ'ଣ କରିବି।
ଦେଖି ତମେ କ'ଣ କରିବ। ଗୋଟେ ଢୋକରେ ଚା ସବୁ ପିଇପାରିବ? ଯଦି ପିଇପାରିବ ତାହେଲେ କୁହ, ଦେଖିବା କିଏ ଜିତୁଛି।
ଠିକ ଅଛି।
ରାଗ ତ ମତେ ବି ଲାଗୁଛି, ହେଲେ ମୁଁ ଯଦି ବଣ୍ଟି ବାବୁଙ୍କୁ କହିଦେବି, ସିଏ ମୋ କଥା ଶୁଣି ମୋ ଉପରେ ହସିବେ। ଅଦାଟା ଟିକେ ବେଶୀ ହେଇଗଲା।
ତମେ ବୁଝିଲ ବୁଲବୁଲ, ତମେ ଚାହାକୁ ଏତେ ରାଗ କରୁଛ, ତାହେଲେ ତମେ ମାଂସ ତରକାରୀ କେତେ ରାଗ କରିବ?
କମିଯାଇଛି, କମିଯାଇଛି।
କ'ଣ?
ବଣ୍ଟି ବାବୁ, ତମ କାଶ ପୁରାପୁରି କମିଯାଇଛି।
ଆରେ ସତ କଥା ତ, କାଶ ତ ପୁରାପୁରି କମିଗଲା।
ମୋର ବି ଗଳା ଆଉ ଜମାରୁ ଖସଖସ କରୁନି। ଦେଖିଲ ତ ମୋ ଅଦା ଚା କେତେ କାମ ଦେଲା।
ବାহ, ଭଲ ହେଲା। ଆଉ ତମ ଚାହା ଯୋଗୁଁ ତାହେଲେ ମୋ କାଶ ଛାଡ଼ିଗଲା। ତମେ ଗୋଟେ କାମ କର, ତମେ ଗୋଟେ ବସିକି ଚେମ୍ବର ଖୋଲିଦିଅ ଆଉ ନାଁ ରଖିବ ଡକ୍ଟର ବୁଲବୁଲ ବିଶ୍ୱାଳ।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।